ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମୁଁ ଆବର୍ଜନାରୁ ଏକ ଗୃହ ଉପକରଣ ବା ଘର ସଜାଇବା ପାଇଁ ପ୍ରସ୍ତୁତ କରିଛି। ତ ଆମର ଯେଉଁ ରହିଛି ରିଫିଲ୍ ଆଉ ଷ୍ଟ୍ର, ପେନ୍ ଇତ୍ୟାଦି ସବୁ, ଆକୁ ସବୁ ଆମେ ଯେଉଁ ଫୋପାଡ଼ି ଦେଉଛେ, ଫୋପାଡ଼ି ଦେବା ପରିବର୍ତ୍ତେ ଆମ ପରିବେଶ ପ୍ରଦୂଷିତ ହେଉଛି। ତେଣୁକରି ଆମେ ପରିବେଶକୁ ପ୍ରଦୂଷିତ ନକରି ଆମେମାନେ ତା ଦେହରୁ ବିଭିନ୍ନ ଗୃହ ଉପକରଣ ବା ଘର ସଜାଇବା ଉପକରଣ ଇତ୍ୟାଦି ପ୍ରସ୍ତୁତ କରିପାରିବା। ଆଉ ଏହି ମଡ଼େଲକୁ ନେଇ ଆମେ ଲୋକମାନଙ୍କୁ ମଧ୍ୟ ବୁଝାଇ ପାରିବା କି ଯେ ଆବର୍ଜନାକୁ ଏମିତି ବାହାରେ ନ ଫୋପାଡ଼ି ଆ ଦେହରୁ ସୁନ୍ଦର ସୁନ୍ଦର ଜିନିଷ ବା ଉପକରଣ ତିଆରି କରି ଗୃହ ସଜାଇବା। ତେଣୁ ଏହାକୁ କଲେ ଆମର ପରିବେଶ ସ୍ୱଚ୍ଛ ନିର୍ମଳ ରହିବା ସହିତ ସୁନ୍ଦର ମଧ୍ୟ ରହିବ।